ପୁରା ଘଟଣାର ଅପଡେଟ୍ ମିଳିବ ଏବଂ ସୂଚନା ଦିଆଯିବ। ସେଇ ଭିତରେ ଏମିତି ହାଇ ପ୍ରୋଫାଇଲ୍ ରାଜନୀତିର ବ୍ୟକ୍ତିବିଶେଷମାନଙ୍କୁ, ପଦପଦବୀରେ ଥିବା ବିଜେଡ଼ିର ଜିଲ୍ଲା ସଭାପତିଙ୍କୁ ଏଭଳି ପୋଲିସ ଉଠାଇକି ନେବା ତ ନିହାତି ଭାବେ କିଛି ଭିନ୍ନ ସୂଚାଉଛି ଏବଂ ହୁଏତ ଏ ହତ୍ୟାକାଣ୍ଡ ସହିତ ତାଙ୍କର କ'ଣ ସମ୍ପୃକ୍ତି ଥାଇପାରେ କିମ୍ବା ନଥାଇପାରେ, ତାହା ଯଦିଓ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଯେତେବେଳେ ଗତକାଲିଠାରୁ ତାଙ୍କୁ ଉଠାଇକି ନେଇଛି, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରଖିକି ପଚରା ଉଚରା କରୁଛି, ହୁଏତ ଆଜି ପୋଲିସ କିଛି ସୂଚନା ଦେଇପାରେ ଏବଂ ପୁରା ଘଟଣାର ମୋଟିଭ କ'ଣ ଏବଂ କ'ଣ ପାଇଁ ଏ ଘଟଣା ଘଟିଥିଲା ଏବଂ କ'ଣ ଶତ୍ରୁତା ରହିଥିଲା, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଥିଲା, ସେ ନେଇକି ମଧ୍ୟ ପୋଲିସ ସୂଚନା ଦେଇପାରେ। ଆଜି ଯାହା ଅନୁମାନ କରାଯାଉଛି ଯେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିପାରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ବୈଦ୍ୟନାଥପୁର ଥାନା ପରିସରର ଦୃଶ୍ୟ ଯେ ଯେଉଁଠି ସଶସ୍ତ୍ର ପୋଲିସ ମଧ୍ୟ ଆସିକି ମୁତୟନ ହୋଇଛନ୍ତି ଏବଂ ସକାଳୁ ସକାଳୁ ପୁରା ପୋଲିସ କର୍ମଚାରୀଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ତିନି ଚାରୋଟି ବଡ଼ ଭ୍ୟାନ୍ରେ ମଧ୍ୟ ପୋଲିସ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିଥିବା ସୂଚନା ମିଳୁଛି। ଏବଂ ଯେମିତିକି ବିଜେଡ଼ି ପକ୍ଷରୁ ମଧ୍ୟ ହୁଏତ କିଛି ସମର୍ଥକମାନଙ୍କ ଦ୍ୱାରା ମଧ୍ୟ, ଯେମିତିକି ଗତକାଲି ରାତିରେ କିଛି ସମର୍ଥକଙ୍କ ଏଇଠି ଭିଡ଼ ଜମିଥିଲା, ହୁଏତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବୈଦ୍ୟନାଥପୁର ଥାନାର ଦୃଶ୍ୟ, ଯେଉଁଠି ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଆସିକି ମୁତୟନ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୁ ଯଦି ଦେଖିବା। ଏବଂ ଯେଉଁ କଥା କୁହାଯାଉଛି ଯେ ଜଣେ ପୂର୍ବତନ ବିଧାୟକ ଏବଂ ବିଜେଡ଼ି ଜିଲ୍ଲା ସଭାପତି ଏତେ ବଡ଼ ପଦବୀରେ ଥାଇକି ଏ ହତ୍ୟାକାଣ୍ଡ ସହିତ କ'ଣ କାରଣ ଅଛି କିମ୍ବା ନାହିଁ, ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତାର ସହିତ ପୋଲିସ ସେମିତି ପ୍ରତିକ୍ରିୟା କିଛି ରଖିନି, କିନ୍ତୁ ଏମିତି ବ୍ୟକ୍ତିବିଶେଷକୁ ଉଠାଇକି ନେବା ଏବଂ ତାଙ୍କୁ ରାତି ତମାମ ଯେମିତିକି ପୋଲିସ ନଜରରେ ରଖିବା ବା ତାଙ୍କୁ ଜେରା କରିବା, ଏ ଘଟଣା ନିହାତି ଭାବେ ଗୋଟେ ଭିନ୍ନ ଦର୍ଶାଉଛି, ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପୋଲିସ ପ୍ରଶାସନ, ପୋଲିସ କର୍ମଚାରୀମାନଙ୍କର ମଧ୍ୟ ଥାନା ପରିସରରେ ମଧ୍ୟ ଭିଡ଼ ଜମୁଛି ଏବଂ ଏକାଧିକ ପୋଲିସ କର୍ମଚାରୀମାନେ ମଧ୍ୟ ଆସୁଛନ୍ତି। ଆପଣ ମୋ ସହଯୋଗୀ ଶୁଭେନ୍ଦୁ କହିବି ସେ ଚିତ୍ର ଦେଖାଇବେ ଯେ ଥାନା ପରିସରରେ ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣି ଦେଖିବାକୁ ମିଳୁଛି। ବୈଦ୍ୟନାଥପୁର ଥାନା ପରିସରରେ ପୋଲିସ ଛାଉଣି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପୋଲିସ କର୍ମଚାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। କିଛି ବି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତା ପୂର୍ବରୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ପୂର୍ବରୁ ମଧ୍ୟ ପୋଲିସକୁ ମଧ୍ୟ ଏଠି ମୁତୟନ କରାଯାଉଛି। ତ ନିହାତି ଭାବେ ମୋଟାମୋଟି ଭାବରେ ନିବେଦିତା କହିପାରିବା, ଘଟଣା କ'ଣ ହୋଇଥାଇପାରେ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ନାହିଁ, କିନ୍ତୁ ଏକଥା କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂର୍ବତନ ବିଧାୟକ କଥା କହିବା, ଅନ୍ୟପଟେ ଯେମିତିକି ପୂର୍ବତନ ମେୟରଙ୍କ କଥା କହିବା, ସମସ୍ତଙ୍କୁ ପୋଲିସ ଅଟକ ରଖିଛି, ଯେମିତିକି ପଚରାଉଚରା କରୁଛି। ଏବଂ ଜଣେ କର୍ପୋରେଟର କଥା କହିବା, ଅନ୍ୟ ଜଣେ ବିଜେଡ଼ି ନେତାଙ୍କ କଥା କହିବା, ଏ ସମସ୍ତଙ୍କୁ ରଖିକି ପଚରାଉଚରା କରୁଛି। ଏବଂ ତାରି ଭିତରେ ଯେଉଁ ସାର୍ପ ସୁଟର ରହିଛନ୍ତି ବା ରେକି କରିଥିବା କଥା କୁହାଯାଉଛି, ଏ ହତ୍ୟା ସହିତ ଅନ୍ୟ କିଛି ସମ୍ପର୍କ ଥାଇପାରେ କିଛି ଦୁର୍ବୃତ୍ତଙ୍କର, ଏ ସମସ୍ତଙ୍କୁ ମୋଟାମୋଟି ଭାବରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖିକି ପୋଲିସ ପଚରାଉଚରା କରୁଛି। ଏବଂ ଆଜି ହୁଏତ କିଛି ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରେ ବୋଲି ଅନୁମାନ ଲଗାଇ ହେବ। ଆଜି ହୁଏତ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରେ ବୋଲି କୁହାଯାଉଛି, ଆଲୋଚନା ହେଉଛି। ହୁଏତ ଯେହେତୁ ଗତକାଲି ଆଇଜି କହିଛନ୍ତି ଦିନେ ଦୁଇ ଦିନ ଭିତରେ, କିନ୍ତୁ ଆମ ପାଖରେ ଯାହା ସୂଚନା ମିଳୁଛି ଆଜି ପୋଲିସ ପକ୍ଷରୁ ହୁଏତ ସୂଚନା ମିଳିପାରେ ଏବଂ ଯେଉଁମାନେ ବି ଏଇଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିବ ସେମାନଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇପାରେ, ଏକଥାକୁ ମଧ୍ୟ କୁହାଯାଇପାରେ। ଅନ୍ୟପଟେ ଗତକାଲି ରାତିରେ ଯେମିତିକି ଥାନା ପରିସରରେ ଯେହେତୁ ଭିଡ଼ ଲାଗିଥିଲା, ସମର୍ଥକ ଶତାଧିକ ସମର୍ଥକ ମଧ୍ୟ ବିକ୍ରମ ପଣ୍ଡାଙ୍କ ସମର୍ଥକମାନେ ମଧ୍ୟ ଥାନା ପରିସରକୁ ଆସିଥିଲେ, ଆଲୋଚନା କରିଥିଲେ। ତ ଏ ଭିତରେ ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ କ'ଣ ସୁରାଗ ଯୋଗାଉଛି, ଏଠି ଏମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ପୂର୍ବତନ ବିଧାୟକଙ୍କର ସମ୍ପୃକ୍ତି ଅଛି ନା ନାହିଁ, ପୂର୍ବତନ ମେୟରଙ୍କ ସମ୍ପୃକ୍ତି ଅଛି ନା ନାହିଁ, କର୍ପୋରେଟରଙ୍କ ସମ୍ପୃକ୍ତି ଅଛି ନା ନାହିଁ, ଏସବୁ ତମାମ ଘଟଣାକୁ ନେଇକି ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ଗୋଟେ ବଡ଼ ଖବର, ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଏମିତି ଗୋଟିଏ ଘଟଣା ଯେଉଁଟାକି ନିଜେ ଜିଲ୍ଲା ସଭାପତି ଗୋଟିଏ ଦଳର, ତାଙ୍କୁ ନେଇକି ଅଟକ ରଖିବା ଏବଂ ସିଧା ପୋଲିସ ଆସିକି ଉଠାଇକି ନେବା, ଇଏ ଗୋଟେ ଭିନ୍ନ ଚିତ୍ର ଦର୍ଶାଉଛି। ଏବଂ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ହତ୍ୟାକାଣ୍ଡ କେଉଁଥିପାଇଁ ହେଇଛି ଏବଂ କ'ଣ ପାଇଁ ହୋଇଛି, ଏକଥା ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ଆଲୋଚନା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।